ଆଜି ମାନେ ୟୁଏସ୍ର ସବୁଠାରୁ ମାନେ ଅଧିକା ଥଣ୍ଡା ପଡ଼ିଛି ଆଉ ମାନେ ଅଛି -9। ଘର ଭିତରେ ହିଟର୍ ଲାଗିକି ବି ମାନେ ବହୁତ ଥଣ୍ଡା ହେଉଛି। ମାନେ ବାହାରେ ଦେଖନ୍ତୁ, ପୁରା ସ୍ନୋ ପଡ଼ିଛି କେମିତି, କେତେ ଜୋରେ ସବୁ ସ୍ନୋ ବି ପଡ଼ିଛି। ଆଉ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ବି କାମ କରୁନି। ଦେଖନ୍ତୁ କେମିତି ମାନେ ବ୍ଲାଙ୍କେଟ୍ ଘୋଡ଼େଇକି ବସିଛି। ଆଉ ମାନେ କାଲି ରାତିରେ ମାନେ ସ୍ନୋ ହେଇଥିଲା ଆଉ ମାନେ ପୁରା 3ରୁ 4 ଇଞ୍ଚେସ୍ ସ୍ନୋ ହେଇଥିଲା। ଆଉ ଏତେ ଜୋରେ ଥଣ୍ଡା ଯେ ମାନେ ଘରୁ ବାହାରକୁ ବି ବାହାରି ହେଉନି। ଆଉ ଭାବିଲି କି ଟିକେ ବାହାରକୁ ଯାଇକି ଟିକେ ମାନେ କିଛି ଗୋଟେ ଭିଡ଼ିଓ କରିବି। ଏମିତି ଘର ଭିତରେ ପୁରା ବସିକି ରହିଛି ସକାଳଟାରୁ। ମୁଁ ଭାବୁଛି ଟିକେ ମାନେ ଟେମ୍ପରେଚର୍ କମିବ କମିବ, ଆଜି ଦିନ ସାରା ସୂର୍ଯ୍ୟ ବି ଆସିନି, ତ ଟେମ୍ପରେଚର୍ କମିବାର ନାହିଁ। ଏବେ 4:30 ବି ହେଇଗଲାଣି। ଆଉ ଭାବୁଛି ଟିକେ ଯାଇକି ମାନେ ବାହାରକୁ ଯାଇକି ଟିକେ ଭିଡ଼ିଓ କରିକି ଆସିବି। ଏତେ ଥଣ୍ଡା ଅଛି ଯେ ମୋତେ ମାନେ ଡବଲ୍ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ମାନେ ଗୋଟେ ଜ୍ୟାକେଟ୍ରେ ବି କାମ ଦେବନି। ଯାଉଛି, ମାନେ ଡବଲ୍ ଜ୍ୟାକେଟ୍ ପିନ୍ଧିକି ହିଁ ବାହାରକୁ ଯିବି। ଆଉ ଏଇଠି ଦେଖନ୍ତୁ, ଗାଡ଼ି ଉପରେ ମାନେ ପୁରା ସ୍ନୋ। ଦେଖନ୍ତୁ କେମିତି ଗାଡ଼ି ଉପରେ ପୁରା ସ୍ନୋ ସବୁ ପଡ଼ିକି ରହିଛି, ଯାହାଫଳରେ କି ମାନେ ଗାଡ଼ି ନେଇକି ଯାଇ ହେବନି। ତ ଚାଲି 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 ଚାଲିକି ଯାଇକି ମୁଁ ଆଜି ଆପଣଙ୍କ ପାଇଁ ଆଜି ଭିଡ଼ିଓ କରିବି। ଦେଖନ୍ତୁ, ଗାଡ଼ି ଉପରେ ସବୁ କେତେ ସ୍ନୋ ହେଇଯାଇଛି। ଆଜି ମାନେ ବହୁତ ଲୋ ଟେମ୍ପରେଚର୍ ଅଛି। ତ ମୁଁ ବାହାର ଉପରେ ୱେଟ୍ କରିଥିଲି କେତେବେଳେ ଖରା ଆସିବ, ଟିକେ ସନି ରହିବ, ମୁଁ ଆସିକି ଭିଡ଼ିଓ କରିବି। କିନ୍ତୁ ମାନେ ଟେମ୍ପରେଚର୍ ଟିକେ ମାନେ ହେଲାନି। ତ ମାନେ 4:30 ହେଇଗଲାଣି, ଆପଣ ଦେଖୁଥିବେ ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ଦେଖାଉଥିବ, ଦେଖନ୍ତୁ କେତେ ପୁରା ସ୍ନୋରେ ଚାରିଆଡ଼େ ପୁରା ଭର୍ତ୍ତି ହେଇକି ଅଛି। ଆଉ ମୁଁ ଟିକେ ଗାଡ଼ିରେ ହାତ ମାରିଦେଲି, ଏଠି ଦେଖନ୍ତୁ ମୋ ହାତ ମାନେ କେଉଁ ଟାଇପ୍ର ହେଇଗଲା। ଗ୍ଲୋଭ୍ସ ବି ଆଣିନି, କାହିଁକି ନା ଗ୍ଲୋଭ୍ସ ଯଦି ଆଣିଥାନ୍ତି ମାନେ ମୋବାଇଲର ଅନ୍ ଅଫ୍ କରିବା ପାଇଁ ମୋତେ ଅସୁବିଧା, ସେଥିପାଇଁ ଗ୍ଲୋଭ୍ସ ବି ଆଣିନି। ଦେଖନ୍ତୁ କେଉଁ ଟାଇପ୍ର ମୋର ହ୍ୟାଣ୍ଡ କେଉଁ ଟାଇପ୍ର ହେଇଯାଇଛି। ଏଇ ସବୁ ଦେଖୁଛନ୍ତି ନା, ବ୍ୟାକ୍ ସାଇଡ଼୍ କେତେ ଗାଡ଼ି ସବୁ ଆପଣ ଦେଖାହେଉଛି। ଦେଖନ୍ତୁ କେତେ ସବୁ ଗାଡ଼ି ଥୁଆ ହେଇଛି। ଆଉ କାଲି ରାତିରେ ମାନେ ସ୍ନୋ ହେଇକିନା ଇଣ୍ଟରନେଟ୍ ଡିସକନେକ୍ଟ ହେଇଯାଇଥିଲା। ତ ସେଥିପାଇଁ ମାନେ ସବୁ ଇଣ୍ଟରନେଟ୍ ସବୁ ମାନେ ତାର କାମ ସବୁ କରିଛନ୍ତି, ନହେଲେ ଆଜି ଦିନଟା ପୁରା ମାନେ ଇଣ୍ଟରନେଟ୍ ହିଁ ନଥିଲା। ସବୁ ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି, ସବୁ ମାନେ ଇଣ୍ଟରନେଟ୍ କନେକ୍ଟ ସବୁ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଚାରିପଟେ। ଆଉ ଏଇଠୁ ଦେଖନ୍ତୁ, ମାନେ ପୁରା ଏଗୁଡ଼ା ନା ସବୁ ମାନେ ପୁରା ମାନେ ରହିକିନା ପୁରା ଆଇସ୍ ଟାଇପ୍ର ହେଇଯାଇଛି କି ମାନେ ଯେଉଁଠିକି ଦେଖନ୍ତୁ ଗଛ ଉପରେ ସବୁ କେମିତି ମାନେ ସବୁ ବରଫ ପଡ଼ିକି ଗଛ ଗୁଡ଼ା ସବୁ କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ଆଉ ସବୁ ମାନେ ଏତେ ଗୁଡ଼ା ସବୁ ମାନେ ଆଇସ୍ ହେଇଯାଇଛି ନା, ମାନେ ଗୋଡ଼ ଗୁଡ଼ା ଖସୁଛି। ମୋତେ ଲାଗୁନି କି ଅଧିକା ଦୂର ମାନେ ଚାଲିକି ଯିବା ପାଇଁ। ତ ଭାବୁଛି ଏଇଠି ଦେଖନ୍ତୁ ସବୁ କେମିତି ମାନେ ଦେଖାଯାଉଛି। ସନ୍ଧ୍ୟା ବି ହେଇଗଲାଣି, 5:30 ଟାଇମ୍ ହେଇଗଲାଣି, ସରି, 4:30 ହେଇଗଲାଣି। ତ ଦେଖନ୍ତୁ ମାନେ 4:30ରୁ କେଉଁ ଟାଇପ୍ର ସବୁ ଅନ୍ଧାର ଦେଖାହେଉଛି। ଦେଖୁଛନ୍ତି ନା କେଉଁ ଟାଇପ୍ର? ଦେଖନ୍ତୁ ପୁରା ରୋଡ଼ ଚାରିପଟେ ସବୁ କେମିତିକା ସବୁ ମାନେ ସ୍ନୋ ସବୁ। ଦେଖନ୍ତୁ ସବୁ ଚାରିପଟେ ସବୁ କେଉଁ ଟାଇପ୍ର ସବୁ ସ୍ନୋ ସବୁ ପଡ଼ିକି ରହିଛି। ଆଉ ମାନେ ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଆକ୍ଚୁଆଲି ଏଇ ଏରିଆର ଏଇ ଯେଉଁ ୱାକେବଲ୍ ରୋଡ଼, ମାନେ ମୁଁ ଯେଉଁଠି ଚାଲିକି ଯାଉଛି, ପେଡେଷ୍ଟ୍ରିଆନ୍ ମାନେ ଲୋକମାନେ ଚାଲିକି ଯିବା ରାସ୍ତା, କିନ୍ତୁ ଚାଲିକି ଯିବା ରାସ୍ତା ଏ ଯାଇ କାହିଁକି ମାନେ କ୍ଲିନ୍ କରିନାହାନ୍ତି। କ୍ଲିନ୍ କରିଛନ୍ତି, ବଟ୍ ସ୍ନୋଟା ଏତେ ମାନେ ଦେଖନ୍ତୁ ଏ ଗଛରେ କେମିତି ସ୍ନୋଟା ସବୁ ପଡ଼ି ରହିଛି।
ତ ଏଗୁଡ଼ା ସବୁ ମାନେ ଆଇସ୍ ହେଇଯାଉଛି, ତ ଚାଲିକି ଯିବାଟା ମାନେ ବହୁତ ଡିଫିକଲ୍ଟ। ତ ମୋତେ କେୟାରଫୁଲ୍ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ହାତ ପୁରା ରେଡ଼୍ ହେଇଗଲାଣି, ଦେଖୁଛନ୍ତି ନା? ହାତ ପୁରା ନାଲି ପଡ଼ିଗଲାଣି ବାବା। ଦେଖନ୍ତୁ, ମାନେ ଏତେ ଜୋରେ ରେଡ଼୍, ଦେଖୁଛନ୍ତି ନା କେଉଁ ଟାଇପ୍ର ରେଡ଼୍ ହେଇଗଲାଣି ହାତ, ମାନେ ଫାଟିଯିବ ହାତ ଏଇ ଟାଇପ୍ର ଲାଗୁଛି। ପକେଟ୍ରେ ପୁରେଇ ଦେବି ହାତ, ଗ୍ଲୋଭ୍ସ ଆଣିନି, ବହୁତ କଷ୍ଟ ହେଉଛି। ଆଉ ସବୁ ଦେଖନ୍ତୁ, ମାନେ ଚାରିପଟେ ସବୁ ଗଛ ଗୁଡ଼ାକ ସବୁ କେତେ ମାନେ ବଢ଼ିଆ ହେଇକି ନା ବହୁତ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଭାବେ ସବୁ ପଡ଼ିକି ରହିଛି ପୁରା ଚାରିପଟେ ସ୍ନୋ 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 ସବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା ହ୍ୱାଇଟ୍ ଗୁଡ଼ା। ହାତ ବହୁତ ପେନ୍ ହେଉଛି, ହାତକୁ ମାନେ ପକେଟ୍ରେ ପୁରେଇ ଦେଲେ ବହୁତ କଷ୍ଟ ହେଉଛି। ଲାଗୁଛି କି ଆଉ ଅଧିକା ବାଟ ମାନେ ଚାଲିକି ଯାଇ ହେବନି, ବହୁତ କଷ୍ଟ ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ରିଟର୍ନ କରିକି ଯାଉଛି। ଆଉ ହେ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଟାଇପ୍ର। ଆଉ ତେଣୁକରି ଅଧିକା ଆଗକୁ ମାନେ ମୁଁ ଚାଲିକି ଯାଇପାରୁନି, ମାନେ ବହୁତ କଷ୍ଟ ହେଲାଣି, ମାନେ ବ୍ଲଡ଼ ବାହାରିଯିବ। ଆପଣ ଦେଖୁଛନ୍ତି ନା? ଦେଖନ୍ତୁ ମୋ ହାତ ମାନେ କେଉଁ ଟାଇପ୍ର, କେତେ ମାନେ ରେଡ଼୍ ରେଡ଼୍, ଦେଖନ୍ତୁ କେଉଁ ଟାଇପ୍ର ସବୁ ହେଇଗଲାଣି। ତ ଯଦି ଅଧିକା ଟାଇମ୍ ମାନେ ବାହାରେ ରହିବି, ହାତର ବ୍ଲଡ଼ ବାହାରିଯିବ। ଯେ ମୋତେ ଲାଗୁନି କି ମାନେ ମୁଁ ଚାଲିକି ଅଧିକା ବାଟ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ଦେଖନ୍ତୁ ଏ ହାତ ଦେଖନ୍ତୁ ମୋର ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡ ଦେଖନ୍ତୁ, ବାହାରେ ମାନେ ବହୁତ ଥଣ୍ଡା ଅଛି ଆଉ ମାନେ ବହୁତ ସୁନ୍ଦର ବି ଦେଖାହେଉଛି। ତ ଭାବିଲି କି ବାହାରକୁ ଯାଇକି ମାନେ ମୁଁ କିଛି ଭିଡ଼ିଓ କରିପାରିବି ବୋଲି, କିନ୍ତୁ ମୁଁ ମାନେ ଭିଡ଼ିଓ କରିପାରୁନି। ଏଠୁ ମୁଁ ରିଟର୍ନ କରିକି ଯାଉଛି। ଆଉ ଦେଖନ୍ତୁ, ମାନେ ମୋର ଏଇ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୋତେ ଲାଗୁଛି ମୁଁ ଯଦି ଅଧିକା ସମୟ ବାହାରେ ରହିବି, ମୋତେ କେୟାରଫୁଲ୍ ଚାଲିକି ଯିବାକୁ, ଗୋଡ଼ ବି ଖସୁଛି। ଆଉ ଯଦି ଅଧିକା ସମୟ ବାହାରେ ରହିବି, ହାତଟା ମାନେ ବ୍ଲଡ଼ ବାହାରିଯିବ, ଏତେ ଜୋରେ ହେଲାଣି। ତ ପକେଟ୍ ଭିତରେ ହାତ ପୁରେଇ ଦେଉଛି, ବହୁତ ବହୁତ କଷ୍ଟ ହେଉଛି। ମାନେ ଦୁଇଟା ଜ୍ୟାକେଟ୍ ପିନ୍ଧିକି ବି ମାନେ କଣ୍ଟ୍ରୋଲ କରି ହେଉନି ଆଜି। ମାନେ ଯେଉଁ ମାନେ କୁହନ୍ତି ନା, ପୁରା ହାଇଏଷ୍ଟ କୋଲ୍ଡ ଆଜି ଅଛି ଏ ଦିନରେ, କଣ୍ଟ୍ରୋଲ କରି ହେଉନି। ତ ଯାଉଛି, ରିଟର୍ନ କରିକି ଯାଉଛି। ଆଉ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତା ସହିତ ମାନେ ଗୋଡ଼ ବି ଖସୁଛି ନା, ମାନେ ଡର ବି ଲାଗୁଛି, ଚାଲିକି ଯାଇପାରୁନି। ଦେଖନ୍ତୁ ସବୁ କେଉଁ ଟାଇପ୍ର ସବୁ କେମିତି ମାନେ ସବୁ ସ୍ନୋ ସବୁ କେମିତି ପଡ଼ିକି ଅଛି। ଆଉ ସେମାନେ ପୁରା ରାତି ସାରା ମାନେ ସେମାନେ ସବୁ ସ୍ନୋ କ୍ଲିୟର କରି ଚାଲିଛନ୍ତି। ଆଉ ମାନେ ପବନଟା ବି ଦେଉଛି, ବହୁତ ଜୋରରେ କୋଲ୍ଡ ପବନଟା ଦେଉଛି, ତ ଯାହାଫଳରେ କି ସ୍ନୋ ଗୁଡ଼ାକ ବହୁତ ଉଡ଼ୁଛି। ଆଉ ମାନେ ଏଇ ଟାଇପ୍ର ନା ସ୍ନୋ ଟାଇପ୍, ସ୍ନୋ ହେଲେ ଯଦି ଏଇ ଟାଇପ୍ର ୱିଣ୍ଡି ହୁଏ, ତ ସ୍ନୋଟା କ'ଣ ହୁଏ ନା ଆଇସ୍ ହେଇଯାଏ, ପ୍ଲେନ୍ ଆଇସ୍, ମାନେ ଯେଉଁଟାକି ବହୁତ ଡେଞ୍ଜର ଚାଲିକି ଯିବା ଆସିବା କରିବା ପାଇଁକା। ତ କେୟାରଫୁଲ୍ ଚାଲିକି ଯିବା ଆସିବା କରିବା। ଘରକୁ ଯାଉଛି, ହାତ ନ ସେକିଲେ ରହିହେବନି, ତ ଘରକୁ ଯାଉଛି। ଆଉ ଦେଖନ୍ତୁ ଆମ ଘରକୁ ଯିବା ପାଇଁ ବାଟ। ଏ ରାସ୍ତାରେ ମୁଁ ଚାଲି ଚାଲିକି ଆସିଥିଲି, ତ ମୋତେ ଚାଲି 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 ଚାଲିକି ଘରକୁ ଯିବାକୁ ପଡ଼ିବ। ଯାଇକି ମୋତେ ହାତ ସେକିବାକୁ ପଡ଼ିବ। ଦେଖନ୍ତୁ ହାତ କେଉଁ ଟାଇପ୍ର। ତ ବର୍ତ୍ତମାନ ମୋତେ ଗରମ ପାଣି ଦେବାକୁ ପଡ଼ିବ ହାତରେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ହିଁ ରହିଲି। ଗୋଡ଼ ଖସୁଛି, ଗୋଡ଼ ଖସୁଛି, ପାଟିରୁ କଥା ବି ବାହାରୁନି। ଆଉ ରହିଲି, ବାଏ ବାଇ।